ଦାୟିତ୍ୱ ଆମେ ଜଗାକୁ କରିବୁ। ରହସ୍ୟ, ମୁଁ ତ ସେଦିନ ବ୍ରହ୍ମଗିରି ଥିଲି। ମୋତେ 7ଟାରୁ ଫୋନ୍ କଲା ଆମ ସେ ପୁତୁରା ଯିଏ ଥିଲା, ସେ ଫୋନ୍ କଲା, କହିଲା କି ଦାଦା, ଏମିତି ଏମିତି ହେଇଛି ଆଉ ଚିତ୍ତ ନାହିଁ, ସେ ଜଗା ଅଛି। ମୁଁ ଶୁଣିକି ଆସିଲି। ଜାଗା ଉପରକୁ ଯିବା ଭିତରେ, ଜଗାକୁ ପଚାରିବା ଭିତରେ ସିଏ ଗୋଟେ କଥା କହିଲା, ମୁଁ ପଡ଼ିଗଲି ଆକ୍ସିଡେଣ୍ଟ କରିକିରି, ଆଉ ଚିତ୍ତ କୁଆଡ଼େ ଗଲା ମୁଁ ଜାଣିନି।
କୋଉଠି?
ସେ ବଡ଼ସରା ବ୍ରିଜ୍, ଓଭର ବ୍ରିଜ୍।
ତାପରେ ଆପଣ କେମିତି ଖବର ପାଇଲେ? କେବେ ଖବର ପାଇଲେ ତାର ଦୁର୍ଘଟଣା ହେଇଛି? କେତେବେଳେ ସମୟରେ?
ଦୁର୍ଘଟଣା, ସେ ଯିଏ ଜଗା ଥିଲା ପିଲାଟା, ସିଏ କହିବା କଥା କି ସେ 2ଟା ରାତିରେ ସେଠି ଦୁର୍ଘଟଣା ହେଇଛି।
କୋଉ ଦିନ 2ଟା ରାତି?
ଶନିବାର ଦିନ 2ଟା।
ଆଚ୍ଛା, ଶନିବାର ଦିନ 2ଟା ରାତିରେ ଦୁର୍ଘଟଣା ହେଇଛି। ତାପରେ ଗତକାଲି ରବିବାର ଥିଲା, ଆପଣ ପାଇଲେନି?
ପାଇଲୁନୁ। ପ୍ରଶାସନ, ଆମେ ତ ସାଇଣ୍ଟିଫିକ୍ ଟିମ୍ ଗଲା, ତାପରେ ଡ୍ରଗ୍ ସନ୍ଧାନ ନଥିଲା, ସିଏ ଯାଇପାରିନଥିଲେ। ପୋଲିସ ତ ଆମେ କେସ୍ କରିଥିଲୁ, ପୋଲିସ ଯାଇ ସେଠି ପହଞ୍ଚିଥିଲେ।
କ'ଣ ଏଫଆଇଆର କରିଛନ୍ତି? କ'ଣ ଅଭିଯୋଗ କ'ଣ କରିଛନ୍ତି?
ନିଖୋଜ ବୋଲି, ଆମେ ଭାଇ ନିଖୋଜ ବୋଲି ଅଭିଯୋଗ କରିଥିଲୁ। କିନ୍ତୁ ତାକୁ ଆମେ ପାଇବା ପରେ ଜାଣିଲୁ ସ୍ପଷ୍ଟ ଭାବରେ ତାକୁ ମର୍ଡ଼ର କରିକି ଫୋପଡ଼ା ହେଇଛି ନଈକି।
ଆପଣଙ୍କ ଭାଇ କ'ଣ କରୁଥିଲା ଚିତ୍ତ? କାହା ପାଖରେ ରହି କ'ଣ କାମ କରୁଥିଲା?
ଚିତ୍ତ ସେ ସଞ୍ଜୟ ଭାଇ ପାଖରେ ପ୍ରାଇଭେଟ୍ ସେକ୍ରେଟାରୀ କାମ କରୁଥିଲା।
ସେ କ'ଣ ମିଡ଼ିଆ ସେଲ୍ ପରିଚାଳିତ କରିଥିଲା?
ହଁ।
କ'ଣ କରୁଥିଲା?
ସେ ଡାଟା ଏଣ୍ଟ୍ରି କରୁଥିଲା।
ଆପଣ କ'ଣ ଭାବୁଛନ୍ତି ୟା ପଛରେ କିଛି ଷଡ଼ଯନ୍ତ୍ର ରହିଛି?
ଷଡ଼ଯନ୍ତ୍ର, ସେ ଜଗା ହିଁ ସବୁ ଷଡ଼ଯନ୍ତ୍ର କରିଛି। ସେ ଷଡ଼ଯନ୍ତ୍ର କରିକି ରାତି 1 ସାଢ଼େ 1ରେ 30 କିଲୋମିଟର ଭିତରକୁ ନେବା, ଏ ତ ନିହାତି ସନ୍ଦେହ ଘରକୁ ଆସୁଛି। ସେ ଷଡ଼ଯନ୍ତ୍ର କରି ହିଁ ମାରିଛି, କାରଣ ସେ ଏକୁଟିଆ ତାକୁ କେବେ ବି ମାରିପାରିବନି, ମୁଁ ଜାଣିଛି ମୋ ଭାଇ। ତାକୁ 4-5 ଜଣ ହିଁ ମାରିଛନ୍ତି। ତାକୁ ପ୍ଲାନ୍ କରିକି ତାକୁ ଓଭର ଡ୍ରିଙ୍କସ୍ ଦେଇକିରି ତାକୁ ମାରିଛନ୍ତି ନେଇକି ସେଠି।
4-5 ଜଣ ଅଛନ୍ତି। କୋଉଠି ପୁରୀରେ କୋଉଠି କ'ଣ ରୋଷେଇ ପତ୍ର କ'ଣ ହେଇଥିଲା କିଛି?
ହଁ, ସେ ଜଗା ଗୋଟେ ଘର ଭଡ଼ା ନେଇଛି ସେଇ ଏଇ ପୁରୀରେ କୋଉଠି। ସେ ପୁରୀରେ ସେଠି ରୋଷେଇ କରି ଖାଇକି ସେଠି ମଦ ଫଦ ପିଇବାକୁ ଦେଇକି ତାକୁ ନେଇକି ଯାଇଛି। ନା, ତା ସାଙ୍ଗରେ ସେତେ ସାଙ୍ଗ ହୁଏନି, ସାଙ୍ଗ ହଉନି। ସେ ଆଗରୁ ଗୋଟେ ତାର ଏବେ 5 ମାସ ହେଲା ମ୍ୟାରେଜ୍ ହେଇଥିଲା ସାନ ଭାଇର। ସେ ପଇସା ପତ୍ର କିଛି ନେଇଥିଲା, ପଇସା ସେତେବେଳେ ପଇସା ପତ୍ର ମାଗିବା ଭିତରେ ଟିକେ ଝଗଡ଼ା ଝାଣ୍ଟି ହେଇଥିଲା। ତାପରେ ସେ କହିଥିବ ବୋଧେ ଦିଆହେବ ବୋଲି, କହିଥିବ ଦିଆହେବ ବୋଲି। ତାପରେ ଏବେ ଶନିବାର ଦିନ ରାତିରେ ତାକୁ ରୋଷେଇ କରିବାକୁ ଖାଇବାକୁ ଡାକି ଏମିତି କରୁଛି।
ଆପଣ ଯଦି ମୁହଁ ନ ଖୋଲିବେ କେମିତି ହବ?
ଆସାମୀ ତାକୁ ଷଡ଼ଯନ୍ତ୍ର କରିକିରି ମରା ହେଇଛି। ମରା ହେଇଛି, କେମିତି ନ୍ୟାୟ ପାଇବୁ ଆମେ, ସେଇ କଥା ଆମେ କହୁଛୁ।
କ'ଣ କରୁଥିଲା ଆପଣଙ୍କର ପୁଅ ପୁତୁରା?
ପୁତୁରା କରୁଥିଲା ସଞ୍ଜୟ ବାବୁଙ୍କ ପାଖରେ ପ୍ରାଇଭେଟ PS ହେଇକି ଥିଲା।